ରାଜଧାନୀରେ ପୁଣି ମାତିଲେ ଲୁଟେରା। ଏକାଥରକେ ୪ଟି ଫ୍ଲାଟ୍ରେ ବୁଲାଇଲେ କଳାକନା। କିଛି ଦିନର ବିରତି ପରେ ରାଜଧାନୀ ଭୁବନେଶ୍ୱରରେ ପୁଣି ମାତିଛନ୍ତି ଆପାର୍ଟମେଣ୍ଟ ଲୁଟେରା। ଏଥର ଉତ୍ତରା ଛକ ପାଖରେ ଥିବା ଏକ ଆପାର୍ଟମେଣ୍ଟକୁ ଟାର୍ଗେଟ କରିଛନ୍ତି ଲୁଟେରା। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଚାରି ଚାରିଟି ଫ୍ଲାଟ୍ରୁ ନେଇଯାଇଛନ୍ତି ଗହଣା ଗାଣ୍ଠି ଓ ନଗଦ ଟଙ୍କା। ଘରେ କେହି ନଥିବାର ସୁଯୋଗରେ ଏଭଳି କାଣ୍ଡ ଭିଆଇଛନ୍ତି ଲୁଟେରା। ସେପଟେ ଏକାଥରକେ ୪ଟି ଫ୍ଲାଟ୍ରୁ ଲୁଟ୍ ପରେ ନିଜକୁ ଅସୁରକ୍ଷିତ ମଣିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ଆମେମାନେ ବହୁତ ଅନସେଫ୍ ଫିଲ୍ କରୁଛୁ, କାହିଁକିନା ପରଦିନ ରାତିରେ ଗୋଟେ ଘର ଚୋରି ହେଇଥିଲା, ଗତକାଲି ରାତିରେ 3ଟା ଘର ଚୋରି ହେଇଛି। ତେଣୁକରି ଆମେ ଏଠି ସବୁ ସିନିୟର ସିଟିଜେନ୍ ବହୁତ ଲୋକ ରହୁଛୁ, ଆମେ ଅନସେଫ୍ ଫିଲ୍ କରୁଛୁ ଆଉ ଆମେ ଶାନ୍ତିରେ ବି ରହିପାରୁନୁ। କେମିତି ଆମେ ସିକ୍ୟୁରିଟି ସଂସ୍ଥାଟା, କେମିତି ସିକ୍ୟୁରିଟି ଓନର, ଆମର ଯେଉଁ ବିଶାଲ ଗାର୍ଡେନର ଓନର, ସେ ଭଲ ଭାବରେ କେମିତି ସିକ୍ୟୁରିଟିଟାକୁ ଭଲ ଭାବରେ ରଖନ୍ତୁ, CCTV ଚାରିଆଡ଼େ ପ୍ଲେସମେଣ୍ଟ କରନ୍ତୁ, କଲେ ଆମେମାନେ ଶାନ୍ତିରେ ରହିପାରିବୁ।
ଯେତେବେଳେ ଆମେ ଆପାର୍ଟମେଣ୍ଟ କିଣିଲୁ, ସେତେବେଳେ ଯିଏ ଆମ ତାଙ୍କର ଯିଏ ଏଜେଣ୍ଟ ଆମକୁ ଯିଏ କଣ୍ଟାକ୍ଟ କରିଥିଲା ବିକିବା ପାଇଁ, ସିଏ ଆମକୁ କହିଥିଲା ଯେ ପ୍ରତି ବ୍ଲକରେ ଜଣେ ଜଣେ ସିକ୍ୟୁରିଟି ରହିବେ ଏବଂ ମେନ୍ ଗେଟ୍ରେ ସିକ୍ୟୁରିଟି ରହିବେ। ଆଗରୁ ମୁଁ 4 ବର୍ଷ ହେଲା ରହିଲିଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜିନିଷ କମ୍ପ୍ଲିଟ୍ ହେଇପାରୁନାହିଁ। ନାଇଦର ବାଉଣ୍ଡ୍ରି ୱାଲ୍ ନର୍ ସିକ୍ୟୁରିଟିର ଯେଉଁ ଆରେଞ୍ଜମେଣ୍ଟ ହେବା କଥା ସେଇଟା ନାହିଁ। ସେପଟେ ଆପଣ ଦେଖିବେ, ୱେଷ୍ଟ ସାଇଡ଼୍ରେ ବାଉଣ୍ଡ୍ରି ୱାଲ୍ ନାହିଁ।
ଚୋରି ହୋଇଥିବା ଆପାର୍ଟମେଣ୍ଟର ନିର୍ମାଣ କାମ ଏଯାଏଁ ସରିନି। ପାଚେରୀ ଓ ଅନ୍ୟାନ୍ୟ କାମ ବାକି ଥିବାରୁ ବାହାର ଲୋକ ଅନାୟାସରେ ଆପାର୍ଟମେଣ୍ଟକୁ ପଶି ଆସୁଥିବା ଅଭିଯୋଗ କରିଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା। ସେପଟେ ଅଭିଯୋଗ ପରେ ପିପିଲି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ନାଇଁ, ଏଇ ଯେଉଁ ଘଟଣା ଘଟିଗଲା ଗତକାଲି ରାତିରେ, ଏଥିରୁ ତ ଆମେ ନିଜକୁ ଅସୁରକ୍ଷିତ ମନେ କରୁ। ନର୍ମାଲି ଦେଖିବାକୁ ଗଲେ ତ ପଜିଟିଭ ପାର୍ଟସ ରହିଲା ଆପାର୍ଟମେଣ୍ଟର ସେଫ୍ଟି ଆଉ ସିକ୍ୟୁରିଟି, ଯେଉଁଟାକି ବର୍ତ୍ତମାନ ରାଜଧାନୀରେ ଏଭଳି ଭାବରେ କ୍ଷୁଣ୍ଣ ହେଉଛି, ଯାହାଫଳରେ ଆମେମାନେ ଅତ୍ୟନ୍ତ ଅସୁରକ୍ଷିତ ମନେ କରୁଛୁ।
ଗୋଟେ ଖବର ଆସିଲା, ବିଶାଲ ଗାର୍ଡେନ ଗୋଟେ ଅଛି, ଆପାର୍ଟମେଣ୍ଟ ଅଛି ଆମର ଉତ୍ତରା ପାଖରେ, ସେଟା NH ପ୍ରାୟ 200 ମିଟର ଭିତରେ ଅଛି। ସେଠୁ 4ଟା ଘରୁ ଚୋରି ହେଇଛି ବୋଲି ଖବର ଆସିଲା। ସେମାନେ କେହି ରୁହନ୍ତିନି, ବାହାରେ ରହୁଥିଲେ। ତ ସେ ଘର ଗୁଡ଼ା ତାରିକି ତା କବାଟ ତାରିକିରି ନେଇଛନ୍ତି ବୋଲି ଖବର ଆସିଛି। ଆମେ ଖବର ପାଇଲା ପରେ ଇମିଡ଼ିଏଟଲି ସ୍ପଟ୍ ଯାଇଛୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ୟୁଜ୍ କରୁଛୁ ଏବଂ ଆମେ ଲାଗିଛୁ ଚୋର କେମିତି ଧରା ହେବ। ରାତିରେ ତାଙ୍କର ମିଟିଂ ଡାକି ତାଙ୍କ ବିଲ୍ଡର ଏବଂ ତାଙ୍କର ସୋସାଇଟିକୁ ଡାକିକି ମିଟିଂ କଲା ପରେ ଆମେ କେମିତି ଫ୍ୟୁଚରରେ କେମିତି ନ ହେବ ସେ ପ୍ରତି ଧ୍ୟାନ ଦେବା।
ପୂର୍ବରୁ ମଧ୍ୟ ଭୁବନେଶ୍ୱରର ବହୁ ଆପାର୍ଟମେଣ୍ଟରେ କଳାକନା ବୁଲାଇ ପୋଲିସର ମୁଣ୍ଡବ୍ୟଥା ବଢ଼ାଇଥିଲେ ଲୁଟେରା। ଯଦିଓ କିଛି ମାମଲାରେ ଲୁଟେରାଙ୍କୁ ଧରିବାକୁ ପୋଲିସ ସଫଳ ହୋଇଛି, ମାତ୍ର ଅନେକ ମାମଲାରେ ଏବେ ବି ଅନ୍ଧାରରେ ରହିଛି କମିଶନରେଟ୍ ପୋଲିସ।
ପୁଣି ଥରେ ରାଜଧାନୀ ଉପକଣ୍ଠରେ ଲୁଟେରାଙ୍କର ଏହି ଉପସ୍ଥିତି ଏବଂ ଆପାର୍ଟମେଣ୍ଟର ଏ ଲୁଟ୍ ଦର୍ଶାଇ ଦେଉଛି ଯେ ଲୁଟେରା ପୁଣି ଥରେ ମାତିବା ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, OTV।